ହରେ କୃଷ୍ଣ। ମୁଁ ହିନ୍ଦୁ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଆପଣମାନେ ବି ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଭଗବାନଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଭଗବାନ ଦେଇଥିବା ରାସ୍ତାରେ ଆମେ ଚାଲିପାରନ୍ତିନି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ଭଗବାନଙ୍କ ପାଇଁ ନନଭେଜ ଛାଡ଼ି ପାରିବିନି। ମୋ ଜିଭର ସ୍ୱାଦ ପାଇଁ ମୁଁ ଏତିକି କରିପାରିବିନି। ମୁଁ ଭଗବାନଙ୍କୁ ଭଲ ପାଏ, ମୁଁ ନିରୀହ ଜୀବକୁ ହାଣିକି ଖାଇବି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ତିଲକ ଲଗେଇ ପାରିବିନି। ସମାଜ କ'ଣ କହିବ, ବାବା ମାତା। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ତୁଳସୀ ମାଳ ପକେଇ ପାରିବିନି। ସୁନା ଚେନ୍, ଡାଇମଣ୍ଡ, ଗୋଲ୍ଡ ଏସବୁ ଛାଡ଼ିକି କ'ଣ ମୁଁ ଏଇଟା ତୁଳସୀ ମାଳ ପକେଇ ପାରିବି? ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ନିଶା ଦ୍ରବ୍ୟ ଛାଡ଼ି ପାରିବିନି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ହିଂସା, ଖରାପ କାମ, ଖରାପ ଆଚରଣ, ଖରାପ କଥା କହିବା, ପାପ କାମ ଦେଖିବା, ପାପ କାମ କରିବା, ଏସବୁ ଛାଡ଼ି ପାରିବିନି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ମୁଁ ଜଣେ ହିନ୍ଦୁ, କିନ୍ତୁ ମୁଁ ଏସବୁ କରିପାରିବିନି। ଦେଖନ୍ତୁ, ଯଦି ଆପଣମାନେ ହିନ୍ଦୁ, ତାହେଲେ ହିନ୍ଦୁର ମାନେ ଲକ୍ଷ୍ୟ ହେଉଛି କି ହିଂସା କରିବାନି। ଆମେ ଯଦି ଅନ୍ୟ ପ୍ରତି ହିଂସା ଆଚରଣ କରିବା, ତାହେଲେ ଆମେ କ'ଣ ହିନ୍ଦୁ? ହରି ବୋଲ।